ନବୀନ ନିବାସରେ ସମ୍ବଲପୁର ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ସ୍ଥିତି ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଉପସ୍ଥିତ ଅଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପର୍ଯ୍ୟବେକ୍ଷକ ସାମିଲ। ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନକୁ ନେଇ ତତ୍ପର ସବୁ ରାଜନୈତିକ ଦଳ। ଆଜି ଶଙ୍ଖ ଭବନରେ ଛାତ୍ର ବିଜେଡିର ପ୍ରସ୍ତୁତି ବୈଠକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ହେବ ଆଲୋଚନା। ପ୍ରସ୍ତୁତ ହେବ ରୋଡମ୍ୟାପ୍। ସୋସିଆଲ ମିଡିଆରେ ଅଧିକ କ୍ରିୟାଶୀଳ ହେବାକୁ ଗୁରୁତ୍ୱ। ଲୋକସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। 12 ରାଜ୍ୟର 46 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ନାହିଁ ଓଡ଼ିଶାର ନାଁ। ମଧ୍ୟପ୍ରଦେଶର ରାଜଗଡ଼ରୁ ଲଢ଼ିବେ ଦିଗ୍ବିଜୟ ସିଂ। ବାରାଣାସୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଲଢ଼ିବେ ଅଜୟ ରାୟ। କେନ୍ଦୁଝର ଚମ୍ପୁଆ ବ୍ଲକ ବସିରା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ବାପା ମାଙ୍କୁ ହାଣିଲା ପୁଅ। ଟାଙ୍ଗିଆ ଚୋଟରେ ବାପାର ମୃତ୍ୟୁ। ଗୁରୁତର ଅବସ୍ଥାରେ ମା ଚମ୍ପୁଆ ହସ୍ପିଟାଲରେ ଭର୍ତ୍ତି। ହତ୍ୟା ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ବନ୍ଧା ହେଲେ ଆତଙ୍କ ରଚିଥିବା ଅବସରପ୍ରାପ୍ତ ଯବାନ। ବାଙ୍କି ପଦନପୁର ଜଙ୍ଗଲ ଶବର ସାହିରେ ଲୁଚିଥିବା ବେଳେ କାବୁ କଲା ପୋଲିସ। ହରିରାଜପୁର ଗାଁର ଅବସରପ୍ରାପ୍ତ ଯବାନ ସରୋଜ ଦାସ ଗିରଫ। 6 ମାସ ତଳେ ବଜାରରେ ଖଣ୍ଡା ଧରି ଖେଳାଇଥିଲେ ଆତଙ୍କ। ଗୁରୁତର ହୋଇଥିଲେ ଜଣେ ପୋଲିସ ଅଧିକାରୀ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀର ପ୍ରତିବାଦ। ଦିଲ୍ଲୀର ସମସ୍ତ ବିଧାନସଭା କ୍ଷେତ୍ରରେ ପ୍ରତିବାଦ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେନ୍ଦ୍ରୀୟ ଦିଲ୍ଲୀରେ ଥିବା ବିଜେପି ମୁଖ୍ୟାଳୟ ଓ ଇଡି ଅଫିସ ବନ୍ଦ। ଜେଲ୍ରୁ ସରକାର ପରିଚାଳନା କାର୍ଯ୍ୟ ଆରମ୍ଭ। ଅଫିସ ଖୋଲିବା ଲାଗି କରାଯିବ ଆବେଦନ। ଆଜି ଆଇପିଏଲ୍ରେ ଡବଲ ଫାଇଟ୍। ଜୟପୁରରେ ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ଦିଲ୍ଲୀକୁ ହରାଇଥିଲା ପଞ୍ଜାବ। ହାଇଦ୍ରାବାଦ ବିପକ୍ଷରେ କୋଲକାତାର ରୋମାଞ୍ଚକର ବିଜୟ।